ମହାନଦୀରୁ ବନ୍ୟାପାଣିକୁ ନେଇ ତଳମୁଣ୍ଡରେ ବଢ଼ିଲାଣି ଚିନ୍ତାରେ। ସେହିପରି ଲଗାଣ ବର୍ଷା ପରେ ପୁରୀରେ ସ୍ଥିତି ଖରାପ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ ଦେବୀ ଆଦି ନଦୀରେ ବନ୍ୟାଜଳ ପ୍ରଭାବିତ ହେଉଛି, ଯାହାକୁ ନେଇ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ଗୋପର ବିରତୁଙ୍ଗ, ଡଭରା, ମହଲପଡ଼ା ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ କରାଯାଉଛି। ମହାନଦୀରୁ ବନ୍ୟାପାଣିକୁ ନେଇ ତଳମୁଣ୍ଡରେ ବଢ଼ିଲାଣି ଚିନ୍ତା। ସେହିପରି ଲଗାଣ ବର୍ଷା ପରେ ପୁରୀରେ ସ୍ଥିତି ଖରାପ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ ଦେବୀ ଆଦି ନଦୀରେ ବନ୍ୟାଜଳ ପ୍ରଭାବିତ ହେଉଛି, ଯାହାକୁ ନେଇ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହୁଛି। ବିଶେଷ କରି ଗୋପର ବିଭିନ୍ନ ଅଞ୍ଚଳ ମଧ୍ୟ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ବର୍ତ୍ତମାନ ଆପଣ କୋଉ ଜାଗାରେ ଅଛନ୍ତି, ସେଠାରେ ବନ୍ୟା ସ୍ଥିତି କେମିତି ରହିଛି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛୁ।
ନିଶ୍ଚିତ ପକ୍ଷେ ଅମିୟ, ଯଦି କହିବା ତେବେ ଯେଭଳି ଭାବରେ ବନ୍ୟାର ସ୍ଥିତି ଦେଖୁଥିବେ କି ସବୁଆଡ଼େ ପାଣି ହିଁ ପାଣି, ଏବଂ ଯେଉଁଠି ଆମେ ଅଛୁ ଇଏ ଏକ ଉଞ୍ଚା ଜାଗା ରହିଛି ଗାଁର, ଇଏ ହେଉଛି ବିରତୁଙ୍ଗ ପଞ୍ଚାୟତ ଗୋପରେ, ଏବଂ ଏଠି ଏମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଏମାନେ ସ୍କୁଲରେ ଆଶ୍ରୟ ନେଇଛନ୍ତି ଏବଂ ବିଶେଷ ଭାବରେ ଏମାନେ ବେଶ ପ୍ରଭାବିତ ଆମ ସହିତ ଅଛନ୍ତି। ଘରେ କେବେଠୁ ପାଣି ପଶିଲା ଏବଂ କିଭଳି ଭାବେ ଘର ଅବସ୍ଥା ରହିଛି?
ଆମେ ଶନିବାର ଦିନଠୁ ତ ବର୍ଷା ଆରମ୍ଭ ହେଲା, ତାପରେ ରବିବାର ଦିନଠୁ ଯେମିତି ଘର ଦ୍ୱାର ସବୁ ବୁଡ଼ିଲା। ସ୍କୁଲ ଘରକୁ ପିଲା ଛୁଆ ରାତି ରାତି 12ଟା ରାତିରେ ପଳେଇଲୁ। ହେଲେ ପ୍ରଶାସନଙ୍କର ନାହିଁ ଦେଖା କି ନାହିଁ କି ଛୁଆଁ କିଛି ନାହିଁ କି ସରକାର ତରଫରୁ କିଛି ନାହିଁ, ଖାଦ୍ୟ ନାହିଁ। ଗୋରୁ ଗାଈ ଆଣିକି ଗୋଟେ ଢିପ ଜାଗାରେ ବାନ୍ଧିଛୁ। ତାପରେ ସ୍କୁଲ ଗୋଟେ ଆମେ ଅଛୁ, ସେଠି ଗୋରୁ ଗାଈ ନେଇଯାଇଛୁ ଅଧେ।
ଘର ଭାଙ୍ଗିଗଲାଣି ପୁରା?
ଘର ଭାଗି ଯାଇଛି, ଘର ଚାଳ ଘର ଆମର ସବୁ ଭାଗି ଯାଇଛି। ତାପରେ ଆମେ ସ୍କୁଲରେ ଆଶ୍ରୟ ନେଇଛୁ। ତାପରେ ଯାହା ସରକାର ତରଫରୁ ଯାହା ଯଦି ସାହାଯ୍ୟ ଯଦି କିଛି ମିଳନ୍ତା, ତାହେଲେ ଆମେ କିଛି ଦିନ ମୁଣ୍ଡ ଗୁଞ୍ଜିବା
କେମିତି ଚଳୁଛୁ? ଆମେ ଦେଖୁଛୁ ତମ ଘର
ନିଶ୍ଚିତ ପକ୍ଷେ
ଚଳିବୁ କଣ, ଖାଇବାକୁ
ଚାରିପଟେ ପାଣି।
ପ୍ରଶାସନ ବର୍ତ୍ତମାନ କିଛି ଅବହେଳା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଥିବା ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ।
ନାହିଁ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ।